ଅକ୍ଟୋବରରେ ପିକ୍ ହୋଇପାରେ କରୋନାର ତୃତୀୟ ଲହର, ଅଧିକ ସଂଖ୍ୟାରେ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଗୃହ ବିଭାଗ ବିଶେଷଜ୍ଞ କମିଟିର ରିପୋର୍ଟ, ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପରାମର୍ଶ। ଦେଶରେ ଦିନକରେ 25,072 ଆକ୍ରାନ୍ତ ଚିହ୍ନଟ। ଏପଟେ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହେଲେ ଆଉ 761 ପଜିଟିଭ୍, 68 ମୃତ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 101 ପଜିଟିଭ୍ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ରାଜ୍ୟରେ ଲାଗି ରହିଛି ନିଅଣ୍ଟିଆ ବର୍ଷା। 27 ଜିଲ୍ଲାରେ ଆସନ୍ନ ମରୁଡ଼ି ସ୍ଥିତି। ଯାଜପୁର, ଭଦ୍ରକ ଏବଂ ଅନୁଗୁଳ, ବଲାଙ୍ଗୀରରେ ସ୍ଥିତି ସଙ୍ଗୀନ। ଏପଟେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏସ୍ଆରସି ଓ ଜିଲ୍ଲା ଅଧିକାରୀଙ୍କୁ ନେଇ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଠଗଡ଼ ଗୁରୁଡ଼ିଝାଟିଆ କେନ୍ଦ୍ର ସମବାୟ ସମିତିରେ ଋଣ ଜାଲିଆତି ଘଟଣା। ସୋସାଇଟିର ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ପିଅନଙ୍କ ସମେତ 6 ଗିରଫ। ଚାଷୀଙ୍କ ନାଁରେ କୋଟିରୁ ଅଧିକ ଟଙ୍କାର ହଡପ ନେଇ ହୋଇଥିଲା ଅଭିଯୋଗ। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। କାବୁଲରୁ ଦୋହା ଦେଇ ନୂଆଦିଲ୍ଲୀରେ ପହଞ୍ଚିଲେ ଆଉ 146 ଭାରତୀୟ ନାଗରିକ। ତେଣେ କାବୁଲ ବିମାନ ବନ୍ଦର ସ୍ଥିତି ଉତ୍କଟ। ଉଦ୍ଧାର ଅପେକ୍ଷାରେ ହଜାର ହଜାର ଆଫଗାନ ବାସିନ୍ଦା। ଏବଂ ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। 4 ମାସ ପରେ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆରଟିପିସିଆର ନେଗେଟିଭ ବା ଡବଲ ଡୋଜ୍ ଟିକା ରିପୋର୍ଟ ଦେଖାଇଲେ ମନ୍ଦିର ପ୍ରବେଶ ଅନୁମତି। ଏପଟେ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଭଦ୍ରକରେ ବି ଖୋଲିଲା ଧର୍ମାନୁଷ୍ଠାନ।